କେତେ?
2000। ଆଉ କେତେ ଟଙ୍କା? 300 କେତେ ଟଙ୍କା?
2000 ଟଙ୍କା ନା ଅଧିକା, ମୁଁ ଜାଣିନି।
ଆଉ 300 କେତେ ଟଙ୍କା?
ମାନେ 2300 2400 କେତେ ନା କ'ଣ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାଶ୍ରୀ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ଭାତ ତ ବସିଛି ଚୁଲିରେ, ଡାଲି ବି ବସେଇ ସାରିଛି, କ୍ଷୀର ଗରମ ହେଉଛି ଅଲରେଡ଼ି। ଭଜା ରାତିରେ ବାବୁ ଖାଇନଥିଲେ, ଭଜା ଥିଲା, ଆଳୁ ସିଝିଛି, ଟମାଟୋ ଫମାଟୋ ଚକଟା ହେବ, ପଖାଳ ଖିଆ ହେବ। ଚୁଲିରେ ଭାତ ବସିଛି, ରୋଷେଇ ଚାଲିଛି। ଆଜି ଲିମ୍ବ କଡ଼ ପିଠଉ ହେବ, ଆଉ କ'ଣ ଅଛି, ପୋଟଳ ତରକାରୀ ହେବ, ସାଧା ଡାଲି। ଆଉ କ'ଣ କରିବା, ସକାଳୁ କାମ ସାରିଲେ। ଆଜି ଗୋଟେ ମିଟିଂ ଥିଲା, ମୋର ଗ୍ରୁପ୍ ଥିଲା, ଆଉ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା ରୋଷେଇ, ସେଥିପାଇଁ ଲେଟ୍ ହେଇଗଲା। ଭାତ ହେଇଗଲା। ଓଲୋ ଗୁଡୁ, ଗୁଡୁ, ଏଡ଼ିକି ଆସନା, ଏଡ଼ିକି ଆସନା। ଗୁଡୁ, ତୁ ଭାତ ଖାଇବୁ? ଚାଲ ଚାଲ, ମୋ ଆଗରେ ଚାଲେ। ଆ ଆରି ଆସିଲୁ, ଆ ଆ। ମ୍ୟାଗି ଖାଇବା ପାଇଁ ଆଗୁଆ। ସକାଳୁ ସେ ମ୍ୟାଗି ଖାଇନି, ତା ମୁଣ୍ଡ ଗରମ ହେଇଯାଉଛି। ବାବା ଟିକେ ବ୍ରସ୍ ଦେଇ ଆସେ। ବାବୁଙ୍କର ଗାଡ଼ି ଧୁଆ ଚାଲିଛି। ନିଅ।
ଫୋନ୍ ହେଇଛି ନା କଣ?
ନା ନା, ଫୋନ୍ ଆସିନି। ଲିପି, ତୁ କ'ଣ ବସେଇଥିଲୁ? ଏ ମାମାଲି, ମାମାଲି, ମ୍ୟାଗି ଚାଲିଛି ତମର, ମାନେ ଫୁଟିକିରି ତଳକୁ ସବୁ ଉତୁରୁଛି। ଫୁଲ କିଏ ଆଣିଥିଲେ? କାଲି ଆଣିଥିଲେ। ଓହୋ, ସେ ମୋତେ କାଲି କହୁଥିଲା କରିବା ପାଇଁକା, ମୁଁ କହିଲି ଏତେବେଳେ ହେଲାଣି ଆଉ କିଏ କରିବ। ବାବୁ ରାତିରେ ଖାଉନାହାନ୍ତି, ଖାଇଦେଇକି ପଳେଇ ଆସୁଛନ୍ତି। ଭଜା ବଳୁଛି, କ୍ଷୀର ବି ଖାଇନାହାନ୍ତି, କ୍ଷୀର ଥୁଆ ହେଇଛି। ତା ଦେହରେ ଆଉ କ'ଣ ମିଶେଇବ ନା କଣ?
ଦେଖିଲୁ, ଏତିକି ହବନି ନା ପିତା ବେଶୀ ହେଇଯିବ।
ଆଉ ଦିଟା ପକଉନ, ଏତିକି କଣ?
ଚାଉଳ ପଡ଼ିବ।
ଆଜି ଆମର ଲିମ୍ବ କଢ଼ ପିଠଉ ହବ।
ପିତା ପିତା ନ
ମାନେ ପିଠଉ ହବ ଟି?
କାହିଁକି?
ନା, ମୁଁ କହିଲି ପିଠଉ ହବ ନା ଆଉ ସବୁ ମିଶେଇ ଦିଅ ଏକା ସାଙ୍ଗରେ। ଲିମ୍ବ କଢ଼ ପିଠଉ ଚାଲିଛି, ପୋଟଳ କଷା। ଏଇନା ସବୁ କରିଦେବୁ ନା ରଖିବୁ? ରଖିଦେବୁ।
ରଖିଦେବା ପଛରେ।
ଗରମ ଗରମ ଖାଇବାକୁ ଭଲ ଲାଗିବ।
ଖାଇଦେବ ଯେ ନା ଝାଡ଼ା ହବ।
ତୁ ଦି ତିନିଟା ଖାଇଦଉନୁ।
ଝାଡ଼ା ହବ। ଖାଇଥିଲି ଭାତ ଖାଇସାରିଲା ପରେ ମନୁ ମାନେ ସେମିତି ଗରମ ଗରମ କରି ଖାଇବ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ପ୍ରାୟ ପୁଅ ପିଲାଙ୍କର ଲିମ୍ବ କଢ଼ ପସନ୍ଦ ନୁହେଁ। କାହାର ପିତା ପସନ୍ଦ, କାହାର ପିତା ପସନ୍ଦ ନାହିଁ। କିନ୍ତୁ ସ୍ତ୍ରୀ ଲୋକମାନେ ସମସ୍ତଙ୍କର ପସନ୍ଦ ଥିବ ପିତା। ପିତା ତ ସମସ୍ତଙ୍କର ପସନ୍ଦ, ଖାସ୍ କରି ଲିମ୍ବ କଢ଼।
ଲିମ୍ବ ପିଠା।
ଭଲ ଲାଗିଲା, ଛୋଟ ଭଲ ଲାଗିବ।
କିଏ ଲିମ୍ବ ପିଠଉ ଖାଇବା ଆସ। କାହାର ପସନ୍ଦ ଲିମ୍ବ ପିଠଉ? ବାଇଗଣ ଚକଟା, ଆଳୁ ଚକଟା ବା ଆଳୁ ଭଜା, ଲିମ୍ବ କଢ଼ ପିଠଉ, ପଖାଳ, ଚକଟା ଚକଟି। କିଏ ଖାଇବା ଆସନ୍ତୁ। ଗୁଡୁ, ତୁ ଖାଇବୁ? ମୋ ପୁଅ ପଖାଳ ଖାଇବ। ନେ, ଭାତ ନେ।
ପାଟିରେ ଥୋଇଗଲି।
ଜୋର ପିତା ଲାଗୁଛି ଆଉ ନା ବେଶୀ ପିତା ଲାଗିବନି। ଅରୁଆ ଚାଉଳ ପକେଇଛି, ଆଳୁ ପକେଇଦେଲେ ଆହୁରି ଭଲ ଲାଗିଥାନ୍ତା। ମୋ ବୋଉ କରେ ଆଳୁ, ରସୁଣ, କଞ୍ଚା ଲଙ୍କା ସବୁ ପକେଇ ବଡ଼ ବଢ଼ିଆ ଲାଗେ। ହୁଁ, ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ କରି ଖାଇଲେ ଭଲ ଲାଗିବ, ଗରମ ଗରମ। ପଇସା କାଲି ନେବ। ହଁ।
ଏଇ ଭୋଟ ଇଲେକ୍ସନ ଠିଆ ହେଇ ମତେ ଭାରି ଭଲ।
ତମେ କାହିଁ ଇଲେକ୍ସନରେ ଠିଆ ହଉଥିଲ କାହିଁ?
ତମେ ଠିଆ ହେଇଥିଲ? ଆମର ସେ ନିଶା।
କ'ଣ କହୁଛୁ? ଆଳୁ ମୁଁ ଆସିକି କାଟିବି, ନହେଲେ ତାଙ୍କୁ ପଇସା ଦେଇଦେବି, ମୁଁ କାଟିବି ଆଳୁ କାଟିବି। ନିଅ। ଆ ଆ ବାଇରେ ଗୋଟେ ଗଛ ରଖେଇ ଦେଉନାହାନ୍ତି ଆମ ବାଇରେ। ସମସ୍ତେ ଦେଖନ୍ତୁ ହରିଣ। କିଛି ତ ଗୋଟେ ଗଛ ରଖିଲେନି ବାଇରେ, ଗୋଟେ ଯାହା ଗୋଟେ ଲଗେଇଲେ କିଛି ବି ରଖିଲେନି, ସବୁ ଖାଇଦେଲେ ଗଛ। ସେଥିପାଇଁ ଆଉ ବାଇରେ କିଛି ବି ଲଗଉନି। ସବୁ ଜିନିଷ ଆମ ବାଇରେ ହେଉଥିଲା, କିଛି ବି ରଖେଇ ଦେଉନାହାନ୍ତି। ଆ ଆ ଆ ଆ ଆ ଆ ଆ। ଏସବୁ ଗୋଟେ ମାଆର ଛୁଆ। ଏଇ ଯେଉଁ ବଡ଼ ହରିଣଟା, ୟାରି ଛୁଆ ସମସ୍ତେ। ଆ ଆ। ଗୋଟେ ଥିଲା, ଗୋଟେରୁ ଛଅଟା କି ସାତଟା ହେଲାଣି, ଗୋଟେ ଜଙ୍ଗଲକୁ ପଳେଇଲା ହରିଣ। ଆ ଆ ଆ। ଆ ଆ। ନାଇଁ, କ'ଣ ଖାଇବୁ? କ'ଣ ଖାଇବୁ? କିଛି ନାହିଁ, ଦାଣ୍ଡ ପଟୁକା ଖାଇବୁ। ଆ ଆ, ଦାଣ୍ଡ ପଟୁକା ଖାଇବୁ, ଚାଲେ। ଆ ଆ, ନାଇଁ, ଆ। ଖାଲି ହାତ ସେ ଜାଣି ଯାଉଛି କି ଆସୁନି ସେଥିପାଇଁ। ଆ ଆ। ଇଏ ହେଉଛି ମା ହରିଣ, ୟାର ହେଉଛି ଛଅ ସାତଟା ଛୁଆ। ଦୁଇଟା ଅଣ୍ଡିରାରୁ ଗୋଟେ ଜଙ୍ଗଲରୁ ଯେତେକ ହରିଣ ଆସିଛନ୍ତି ତାଙ୍କ ସାଙ୍ଗରେ ପଳେଇଲା, ଆଉ ଗୋଟେ ଅଛି, ୟା ସାଙ୍ଗରେ ସମସ୍ତେ ବୁଲୁଛନ୍ତି। ଆଉ ଇଏ ଆମ ବାଇରେ କିଛି ବି ରଖେଇ ଦେଉନାହାନ୍ତି, ସବୁ ଖାଇଗଲେ। ବାଇରେ ସବୁ ଫସଲ ହେଉଥିଲା, ସବୁ ଖାଇଗଲେ, କିଛି ରଖୁନାହାନ୍ତି। ସେଥିପାଇଁ ଆଉ କିଛି ବି ଲଗଉନି। ବାଇରେ ସବୁ ଲଗଉଥିଲି। 4ଟା ବେଳେ ପାଣି ଦେଇକି ଯାଇଥିବି, ସକାଳୁ ଆସିଲା ବେଳକୁ କିଛି ବି ନଥିବ। ସବୁ ଏମାନେ ଆସିକି ରାତିରେ ଆସିକି ସେମାନେ ସବୁ ଖାଇଯାଉଛନ୍ତି। ଜଙ୍ଗଲରୁ ଆଙ୍କ ସହିତ ମିଶିକି ଜଙ୍ଗଲରୁ ଆସୁଛନ୍ତି ରେ ହରିଣ, ମିଶିକି ସବୁ ଖାଇଯାଉଛନ୍ତି। ତା ଛୁଆ ଇଏ, ୟା ଛୁଆ ସିଏ, ସିଏ ଆଉ ଦୁଇ ଚାରିଟା ଆସିନାହାନ୍ତି। ସେସବୁ ଏ ଜଙ୍ଗଲରେ ସବୁ ଅଛନ୍ତି, ଏ ଜଙ୍ଗଲ ଭିତରେ ସବୁ ଅଛନ୍ତି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ବ୍ଲଗ୍ଟିକି ଆଜି ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।